ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ନିଦ ହଜାଇଲା କଙ୍କାଳ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ବାଙ୍ଗର ବେଳାଭୂମି ତଟରେ ପଡ଼ିଛି ଏକ ନର କଙ୍କାଳ। କାହାର ଏହି କଙ୍କାଳ? ଏହା ସମୁଦ୍ରରେ ଭାସି ଆସିଥିଲେ ମଧ୍ୟ ଏହି କଙ୍କାଳ ହତ୍ୟା କି ଆତ୍ମହତ୍ୟା କି ଦୁର୍ଘଟଣା ଜନିତ ମୃତ୍ୟୁ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କିନ୍ତୁ ଏହି କଙ୍କାଳ ଆଜି ସମସ୍ତଙ୍କୁ ଘାଇଲା କରିଦେଇଛି। ପୋଲିସଙ୍କ ଠାରୁ ଆରମ୍ଭ କରି ଫୋରେନ୍ସିକ୍ ଟିମ୍ ପର୍ଯ୍ୟନ୍ତ ସମସ୍ତେ ଆଜି ଖବର ପାଇବା ପରେ ସେହି କଙ୍କାଳ ଅନୁସନ୍ଧାନରେ ଦିନ 12ଟାରୁ ବାହାରିଥିଲେ। ପୋଲିସ ଟିମ୍ ସହିତ ଆମ ଚ୍ୟାନେଲ ପ୍ରତିନିଧି ମଧ୍ୟ ଯାଇଥିଲେ। କୁଶଭଦ୍ରା ନଦୀ କୂଳ ରାସ୍ତାରୁ ସମସ୍ତେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଫନି ପରଠାରୁ ଜଙ୍ଗଲ ରାସ୍ତା ସବୁ କଣ୍ଟା ଗଛ ଓ ବିଭିନ୍ନ ଲତାରେ ରାସ୍ତା ବନ୍ଦ ହୋଇଯାଇଛି। ତଥାପି ସେହି ଜଙ୍ଗଲ ରାସ୍ତାରେ ପୋଲିସ କର୍ମଚାରୀମାନେ ଓ ସ୍ଥାନୀୟ ବାସିନ୍ଦାମାନେ ମିଶି ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଗଛଗୁଡ଼ିକ କଟୁରୀରେ ସାଇଜ କରି ରାସ୍ତାରେ କିଛି ଚିହ୍ନ ରଖି ରଖି ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇଥିଲେ। ପରେ ସମୁଦ୍ର ବେଳାଭୂମିରେ ଉଦୁଉଦିଆ ଖରାରେ ଚାଲିବା ପରେ ଦୀର୍ଘ 2 ଘଣ୍ଟା 40 ମିନିଟ୍ ପରେ ଉକ୍ତ କଙ୍କାଳକୁ ଠାବ କରିଥିଲେ। ଏହି କଙ୍କାଳ ପାଖରେ ପହଞ୍ଚିଲା ବେଳକୁ ସମସ୍ତେ ହାଲିଆ ହୋଇଯାଇଥିଲେ। କିନ୍ତୁ ଯେଉଁ କଙ୍କାଳ ଅନ୍ୱେଷଣରେ ଯାଇଥିଲେ, ସେହି କଙ୍କାଳକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କାରଣ ସେହି କଙ୍କାଳ ପାଇଁ ଯେଉଁ ଜଙ୍ଗଲ ରାସ୍ତା ଦେଇ ଯାଇଥିଲେ, ସେଠି ନିଜେ ବି ସାଙ୍ଗରେ ପାଣି ବୋତଲଟେ ବି ସାଙ୍ଗରେ ନେଇନଥିଲେ। ଆଜିର କଷ୍ଟ ଯିଏ ଅଙ୍ଗେ ନିଭେଇଛି, ସେଇମାନେ ହିଁ ଜାଣିଥିବେ। ସେହି କଙ୍କାଳରେ ମାଂସ ଟିକିଏ ବି ନାହିଁ। ଗୋଟିଏ ବ୍ଲୁ କଲରର ଟି ସାର୍ଟ ଶରୀରରୁ ବାହାରି ହାତ ଉପରେ ପଡ଼ିଥିବାର, ଅଣ୍ଟା ପାଖରେ ପୁରୁଷ ଲୋକର ବେଲ୍ଟ ଦେଖି ଏହା ଜଣେ ପୁରୁଷ ଲୋକର କଙ୍କାଳ ବୋଲି ସମସ୍ତେ ନିଶ୍ଚିନ୍ତ ହୋଇଥିଲେ। ସମସ୍ତ କାର୍ଯ୍ୟ ସରିବା ପରେ ସମାଜସେବୀ ମାଇକେଲ ଓ ସଫେଇ କର୍ମଚାରୀ ମିଶି ଉକ୍ତ କଙ୍କାଳକୁ ବାନ୍ଧି ଦୀର୍ଘ 7 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ମୁଖ୍ୟ ରାସ୍ତାକୁ ଆସି ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସନ୍ଧ୍ୟା 7ଟା ସୁଦ୍ଧା କଙ୍କାଳର କୌଣସି ପରିଚୟ ମିଳିନଥିଲା।
ନା, ରେଞ୍ଜର ପଛରେ ଗାଡ଼ି ପଡ଼ିବ ତ।
ଗଗନ ଦାସ।
ବୋଲି ଯାହା ପୋଲିସ ସୂଚନା ଦିଅନ୍ତୁ, କ'ଣ ରହିଛି ଟିକେ ଆପଣଙ୍କର କ'ଣ ରହିଛି ସୂଚନା, ଘଟଣା କେମିତି ଘଟିଲା?
ଆଜ୍ଞା। ନାଇଁ, ଆମେ ତ ସେଇ ମାନେ ସେ ସୂତ୍ରରୁ ଖବର ପାଇକିରି ଆମେ ଏଠୁ ଖବର ପାଇକି ଆସିଲୁ। ପ୍ରଶାସନ ଯୋଗାଯୋଗ ପ୍ରଶାସନ ଆସିଲେ, ପ୍ରଶାସନ ସାଥିରେ ଆମେ ଆସିଲୁ। ଆସିକିରି ଖୋଜିଲା ପରେ ବାହାରିଲା, ଏଇଠି ମିଳିଲା, ଏଇଠି କଙ୍କାଳ ମିଳିଲା। କଙ୍କାଳ ମିଳିଲା ପରେ ତାଙ୍କର ଆସୁଛନ୍ତି ଟିମ୍ ସବୁ ଆସିଲେ, ସାଇଣ୍ଟିଫିକ୍ ଟିମ୍, ତାପରେ SDPO ଆସୁଛନ୍ତି। ଆସିଲା ପରେ ସେମାନେ ଉଠେଇବେ, ଏଠୁ ବ୍ୟବସ୍ଥା କରୁଛନ୍ତି। ଆଉ
ଭୟ ଲାଗୁନି ଏମିତି ଗୋଟେ କଙ୍କାଳ ପଡ଼ିବ?
ଭୟ ଲାଗିବନି ଆଜ୍ଞା, ଲୋକାଲ ହିସାବରେ ଭୟ ଲାଗିବନି କେମିତି କହୁଛନ୍ତି? ଭୟ ଲାଗିବ ତ ନିଶ୍ଚିନ୍ତ, ଭୟ ତ ନିଶ୍ଚିନ୍ତ ଲାଗିବ। ଆମେ ବି କିଛି ବ୍ୟବସ୍ଥା ହେଲେ ପେଟ୍ରୋଲିଂ ଫେଟ୍ରୋଲିଂ ଯଦି ବ୍ୟବସ୍ଥା କିଛି କରାଯିବ, ତାପରେ ଏପଟେ ପେଟ୍ରୋଲିଂ କରିବା ପାଇଁ ବ୍ୟବସ୍ଥା ହେବ।
ଇନ୍ସପେକ୍ଟର ରବୀନ୍ଦ୍ରନାଥ ସେଠୀ, ଚନ୍ଦ୍ରଭାଗା ମେରାଇନ୍।
କ'ଣ କହିବେ ଆଜ୍ଞା, ଯେଭଳି ଭାବରେ କଙ୍କାଳ ପଡ଼ିଛି, ବର୍ତ୍ତମାନ କେତେ ଦିନ କଙ୍କାଳ ବୋଲି ଆପଣ ଅନୁମାନ କରୁଛନ୍ତି?
କଙ୍କାଳ ତ କହିହେବନି କେତେ ଦିନ ହେବ। ବର୍ତ୍ତମାନ ତା ଦେହ ତ ମାଂସ କିଛି ନାହିଁ। ଯାହା ହେଉଛି 7, 10, 12 ଦିନ କଙ୍କାଳ ହେଇଥିବ ଆଶା, ଯାହା ଦେଖାଯାଉଛି ବଡ଼ି। କିନ୍ତୁ ଗୋଟେ ପୁରୁଷ ଲୋକର କଙ୍କାଳ।
ସାର୍, ବର୍ତ୍ତମାନ ପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ଆମର ସାଇଣ୍ଟିଫିକ୍ ଟିମ୍, ଆମର ଯେଉଁ ସବ୍ ଡିଭିଜନାଲ ଅଫିସର, ATPO ସବୁ ଆସୁଛନ୍ତି। ଆସିଲା ପରେ ଏଇଟା ଇନକ୍ୱେଷ୍ଟ କରିକି ହେଡ଼କ୍ୱାର୍ଟର ପଠାଯିବ।
ଏଭଳି ଘଟଣା ଆଜି ନୁହେଁ, ବାରମ୍ବାର କରାଯାଉଛି, କ'ଣ ତାପରେ ନିହାତି ପଦକ୍ଷେପ ରହିବା ଦରକାର।
କେଉଁଥିପାଇଁ?
ଯେଉଁ ଶବ ଯେଉଁ ପଡ଼ୁଛି କିମ୍ବା କଙ୍କାଳ ପଡ଼ୁଛି ଏମିତି ଚନ୍ଦ୍ରଭାଗା କୂଳରେ, ସେଠି ପେଟ୍ରୋଲିଂ କିଛି ଅଭାବ ରହୁଛି କି?
ପେଟ୍ରୋଲିଂ ଅଭାବ ନାହିଁ ଯେ, ପେଟ୍ରୋଲିଂ ମାନେ ତ ନିଛାଟିଆ ଏରିଆ, ଏପଟେ ତ ସୁବିଧା ଗମନାଗମନ ସୁବିଧା କିଛି ନାହିଁ। ତେଣୁ ଏଇଟା ନିଛାଟିଆ ଏରିଆ ପାଇଁ ତୁମକୁ ଖବର ପାଇକି ଆସିବା କଥା। ଆଉ ଆମର ସେମିତି ପେଟ୍ରୋଲିଂ ସମୁଦ୍ର କୂଳେ କରିବାଟା କଷ୍ଟକର ହେବ।
ସାର୍, ଆପଣ କେତେବେଳେ ଖବର ପାଇଲେ ଆଉ କେତେବେଳେ?
ଆମେ 11ଟା ବେଳେ ଖବର ପାଇଛୁ।
ବର୍ତ୍ତମାନ 2:40ରେ ଆସିକି ଦେଖିଲୁ ଆଉ ପଡ଼ି ଆଉ ଜଙ୍ଗଲ ଭିତରେ ପଶିକି ପାରିକି ଆସିକି ପହଞ୍ଚିଲୁ ଆଉ।
ତଥାପି ସାର୍, କ'ଣ ନିହାତି କରିବା ଆବଶ୍ୟକତା ରହିଛି ଯେ ପୋଲିସ ପ୍ରଶାସନ ନିହାତି କ'ଣ କରିବା? ସମୁଦ୍ର କୂଳରେ ଯେଭଳି ଶବ ପଡ଼ିବା, ଜଙ୍ଗଲରେ ପଡ଼ିବା, ପୋଲିସ ପ୍ରଶାସନ କ'ଣ କରିବା, ପେଟ୍ରୋଲିଂ କରିବା ନିହାତି ଆବଶ୍ୟକ ରହିଛି।
ଅଛି। ତାପରେ ସେଥିପାଇଁ ସ୍ୱତନ୍ତ୍ର ରାସ୍ତା ଦରକାର। ପୁଣି କମ୍ୟୁନିକେସନ୍ ହେଲେ ହେଇପାରିବ, କିଛି ଅସୁବିଧା ନାହିଁ, କରିହେବ। କମ୍ୟୁନିକେସନ୍ ନଥିବାରୁ ଏତେ ଅସୁବିଧା ହେଉଛି ଟିକେ ଆସି ପହଞ୍ଚିବାଟା ସାଙ୍ଗେ ସାଙ୍ଗେ। ବାଙ୍ଗର ଦେହ ଏଇ ବାଙ୍ଗର ପାଖରେ ତ ଠିଆ ହେଇଛି। କ'ଣ ଆଗକୁ ଆସିକି ନିଆ ବ୍ରିଜ୍ ଆଗକୁ ଆଉ ଜଣା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।